ପାଣ୍ଡିଆନଙ୍କ ଚାଲରେ ଫସିଲେ ପ୍ରତାପ ଆଉ ସଞ୍ଜୟ। ଲୋକେ କହୁଛନ୍ତି, ଏବେ କୋଳକୁ ନିଆଯାଉଛି, କାମ ସରିଲେ ପୁଣି ଫୋପାଡ଼ି ଦେବେ। ବିଜେପି କହିଲା, ଏବେ ତାଙ୍କୁ ଦାୟିତ୍ୱ ଦିଆଗଲା କେବଳ ତାଙ୍କ ହାତରୁ ନିର୍ବାଚନ ମଣ୍ଡଳୀ ଛଡ଼େଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏମାନଙ୍କ ଉପରୁ ଦଳର ଆଶା ଭରସା ଉଠି ଯାଇଥିଲା କାଳେ। ହେଲେ ପୁଣି ଥରେ ଏବେ ଦଳ ଆଉ ଗୋଟିଏ ଚାନ୍ସ ଦେଇଛି। ପୂର୍ବରୁ କଣଠେସା ହୋଇ ପଡ଼ି ରହିଥିଲେ, ଆଉ ଏବେ ଦଳର ଦାୟିତ୍ୱ ବୁଝିବେ। ସତରେ ଏମାନଙ୍କ ଉପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ଭରସା କରିଛନ୍ତି ନା ଆଗକୁ ନିର୍ବାଚନ ଆସୁଥିବାରୁ ଏମାନଙ୍କୁ ମୋହରା ବନେଇଛନ୍ତି? ତେବେ ଦର୍ଶକ ବନ୍ଧୁ, ସିଏ ଯାହା ହେଉନା କାହିଁକି, ଏତେ ଦିନ ପରେ କଣଠେସା ବରିଷ୍ଠଙ୍କର କଥା ମନେ ପଡ଼ିଛି ବିଜେଡି ଦଳର। ଦୀର୍ଘ ଦିନରୁ ବିବାଦୀୟ ହୋଇ ରହିଥିବା ବରିଷ୍ଠ ବିଜେଡି ନେତାଙ୍କୁ ଦଳ ପୁଣି ଥରେ ସଂଗଠନ ସଜାଡ଼ିବା ଦାୟିତ୍ୱ ଦେଇଛି। ସେମାନେ ହେଲେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ଏବଂ ବିଧାୟକ ପ୍ରତାପ ଜେନା। ଏମାନଙ୍କୁ ପୁରସ୍କାର ଦିଆଯାଇଥିବା କୁହାଯାଉଥିବା ବେଳେ ଆଉ କେତେକ ଏହା ଲଲିପପ୍ ବୋଲି କହୁଛନ୍ତି। ନୂଆ ଦାୟିତ୍ୱ ସେମାନଙ୍କର ମୁକ୍ତ ପାଦରେ ଶିକୁଳି ବୋଲି ବି କେତେକ କହିଲେଣି। ଏହା ବିଜେଡିକୁ 50-50 ଲାଭ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡିର ଏକ ଗୋଷ୍ଠୀ ଏହାକୁ ଭିକେ ପାଣ୍ଡିଆନଙ୍କ ରାଜନୈତିକ ରଣନୀତି ବୋଲି କହୁଛନ୍ତି। ସେ ଯାହା ବି ହେଉନା କାହିଁକି, ଦୁଇ ନେତାଙ୍କ ନିଯୁକ୍ତିକୁ ନେଇ ଏବେ ଚର୍ଚ୍ଚା ବଢ଼ୁଥିବା ବେଳେ ଏମାନେ ତାଙ୍କର କୃତଜ୍ଞତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ବିଜେଡିର ରାଜନୈତିକ କନ୍ଦଳ କାହାକୁ ଅଛପା ନାହିଁ। କେତେବେଳେ କାହାକୁ ତଡ଼ାଯାଉଛି ତ କେତେବେଳେ କାହାକୁ ଟାଣି ନିଆଯାଉଛି। ଏମିତି କାରବାର ଦଳ ଭିତରେ ସର୍ବଦା କରାଯାଉଛି। କିଛି ବିବାଦୀୟ ନେତାଙ୍କୁ ତ କାଳେ ଟାର୍ଗେଟ ମଧ୍ୟ କରାଯାଇଥିଲା। ସେମାନଙ୍କୁ ଦଳୀୟ କାର୍ଯ୍ୟକ୍ରମରୁ ବାସନ୍ଦ ବି କରାଯାଇଥିଲା। ପ୍ରାୟ କୌଣସି କାର୍ଯ୍ୟକ୍ରମରେ ଏମାନଙ୍କର ଦେଖା ମଧ୍ୟ ମିଳୁନଥିଲା। ସେଥିମଧ୍ୟରୁ ଦୁଇ ଜଣ ବିବାଦୀୟ ବରିଷ୍ଠ ହେଉଛନ୍ତି ସଞ୍ଜୟ ଦାସବର୍ମା ଏବଂ ପ୍ରତାପ ଜେନା। ସଞ୍ଜୟ ତ ବିଦ୍ରୋହ ଡାକରା ଦେଇଥିଲେ। ସେ ବିଜେପିକୁ କାଳେ ଡେଇଁବେ ବୋଲି ବି ପ୍ରସ୍ତୁତ ହେଉଥିଲେ। ଦଳରେ ବି ତାଙ୍କୁ କଣଠେସା କରିଦିଆଯାଇଥିଲା। ତାଙ୍କ ସ୍ଥାନରେ ନୂଆ ନେତୃତ୍ୱ ଖୋଜା ଚାଲିଥିଲା। ତାଙ୍କର ପତିଆରା କାଳେ 25-26 ଆସନରେ ଥିବାରୁ ସଞ୍ଜୟଙ୍କର ଦଳରେ ନୀରବ ରହିବା ହିଁ ଦଳକୁ ହାନି ପହଞ୍ଚାଇବ ବୋଲି ବାରି ହେଉ ପଡୁଥିଲା। ତେଣୁ ସନ୍ଧି କରାଗଲା। ଦିନ ଦିନ ଆଲୋଚନା ଆଉ ନବୀନଙ୍କର ହସ୍ତକ୍ଷେପ କରେ ସଞ୍ଜୟ ଦଳକୁ ଫେରିଲେ, ମାତ୍ର ତାଙ୍କୁ ଦଳରେ ଦାୟିତ୍ୱ ମିଳୁନଥିଲା। ଏବେ ଦଳ ପାଣ୍ଡିଆନଙ୍କ ପରିଚାଳନାକୁ ଆସିବା ପରେ ପ୍ରଥମେ ସଞ୍ଜୟକୁ ଦାୟିତ୍ୱ ଦିଆଯାଇଛି। ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ତାଙ୍କୁ ନିଯୁକ୍ତି ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଏଥିପାଇଁ ସେ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିଷ୍ଠା ଆଉ ଆନ୍ତରିକତାର ସହିତ ନିର୍ବାହ କରିଛି। ଆଉ ଏବେ ଯେଉଁ ଦାୟିତ୍ୱ ମିଳିଛି, ତାକୁ ପୂର୍ବ ଭଳି ମୋର ସାଧ୍ୟମତେ ମୋତେ ନିର୍ବାହ କରିବି। ମୋ ଉପରେ ଭରସା, ବିଶ୍ୱାସ ଏବଂ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜଣାଉଛି। ସଞ୍ଜୟଙ୍କ ଆଗମନ ଦଳକୁ ଫାଇଦା ଦେବ ବୋଲି କୁହାଯାଉଛି। ଆଉ କେତେକ କହୁଛନ୍ତି, ସଞ୍ଜୟକୁ ବ୍ରହ୍ମଗିରି ବା ପୁରୀ ଜିଲ୍ଲା ରାଜନୀତିରୁ ଦୂରେଇବା ପାଇଁ ଏହି ଚାଲ କରାଯାଇଛି। ତାଙ୍କୁ ଅନ୍ୟତ୍ର ଦାୟିତ୍ୱ ଦେଇ ବା ବହଲେଇ ଫୁସଲେଇ ପୁରୀରେ ତାଙ୍କ ପତିଆରାକୁ ଖତମ କରାଯିବ। ସେ ଆଉ ବାଟ ପାଇବେ ନାହିଁ। ହେଲେ ଏହା କେତେ ଦୂର ସଫଳ, ତାହା ତ କାହାକୁ ଜଣା ନାହିଁ। ତାଙ୍କ ମୁହଁ ବନ୍ଦ ହୋଇ ରହିବ ନା ଶେଷ ମୁହୂର୍ତ୍ତରେ ତାଙ୍କୁ କାଟି ଦିଆଯାଇପାରେ, ସେଥିରୁ ଦଳ ଫାଇଦା ନେଇଯିବ। ହେଲେ ପ୍ରତାପ ଜେନାକୁ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେବା ଦଳ ପାଇଁ ମହଙ୍ଗା ପଡ଼ିପାରେ। ପ୍ରତାପ ଏବେ ବିବାଦୀୟ। ମାହାଙ୍ଗା ଡବଲ ମର୍ଡର କେସ୍ରେ ସେ ଅଭିଯୁକ୍ତ। କୋର୍ଟ କଚେରୀ ଚକ୍କରରେ ସେ ବୁଲୁଛନ୍ତି। ସେ ଅସୁସ୍ଥ ହୋଇ ହସ୍ପିଟାଲରେ ମଧ୍ୟ ଅଛନ୍ତି। ଏପରି ସ୍ଥିତିରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦେଲେ ଲୋକେ ଗ୍ରହଣ କରିବେ ତ? ତାଙ୍କରି କଳଙ୍କ ବିଜେଡିକୁ କଳା କରିଦେବନି ତ? ଏପରି ଅନେକ ପ୍ରଶ୍ନ ଏବେ ଜୋର ଧରିଲାଣି। ତେଣୁ ବିଜେଡିର ଏହି ଦୁଇ ନିଯୁକ୍ତିରୁ ବିଜେଡି ପୁରା ଫାଇଦା ନ ପାଇପାରେ। ତେଣୁ ଦେଖାଯାଉ, ବିଜେଡି ଏହି ନିଯୁକ୍ତିର ଫାଇଦା ପାଉଛି ନା ବଡ଼ କ୍ଷତି କରୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।